ଔଷଧ ଦୋକାନ ଭିତରୁ ବାହାରିଲା ମଦ। ମେଡିସିନ ବିକିବା ବଦଳରେ ବିକା ଯାଉଥିଲା ମଦ। କାହିଁ କେଉଁ କାଳରୁ ମଦ ବିକ୍ରି କରୁଥିଲେ ଔଷଧ ଦୋକାନୀ, ଏହାର ଟେର ପାଉନଥିଲା ପୁଲିସ। ଲାଇସେନ୍ସ ଯାଞ୍ଚ ବେଳେ ଖୋଲିଲା ଗୁମର। ଔଷଧ ଦୋକାନରୁ ଜବତ ହୋଇଛି ବିପୁଳ ପରିମାଣର ବିଦେଶୀ ମଦ। ହଁ ଦର୍ଶକ ବନ୍ଧୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଔଷଧ ଦୋକାନରୁ ପେଟି ପେଟି ମଦ ଜବତ କରିଛି ଭଦ୍ରକ ଟାଉନ ପୁଲିସ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ସହରର ବାଇପାସ ଟ୍ରାଫିକ ଛକରେ। ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ବାଇପାସ ଟ୍ରାଫିକ ଛକରେ ଥିବା ଶ୍ରୀ ଗଣେଶ ନାମକ ଔଷଧ ଦୋକାନର ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଦୋକାନ ଯାଞ୍ଚ ସମୟରେ ଜଣାପଡ଼ିଥିଲା, 2022 ମସିହାଠାରୁ ଲାଇସେନ୍ସ ରିନ୍ୟୁ କରାଯାଇ ନଥିବା ବେଳେ ଔଷଧ ଦୋକାନ ଭିତରେ ବିପୁଳ ପରିମାଣର ବିଦେଶୀ ମଦ ପେଟି ଥିବା ଦେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ସ୍ୱାସ୍ଥ୍ୟ ବିଭାଗ ଟିମ୍ ପୁଲିସକୁ ଖବର ଦେବା ପରେ ପୁଲିସ ଉପସ୍ଥିତିରେ ଚଢ଼ାଉ ପରେ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ଟାଉନ ପୁଲିସ। ଡ୍ରଗ୍ ଇନ୍ସପେକ୍ଟର କହିଛନ୍ତି, 3 ବର୍ଷ ପୂର୍ବରୁ ଔଷଧ ଦୋକାନର ପଞ୍ଜୀକରଣ ରଦ୍ଦ ହୋଇଯାଇଛି ଏବଂ ଏବେ ଦୋକାନ ସିଲ୍ ହେବା ସହିତ ଆଇନ ଅନୁଯାୟୀ ଦୋକାନ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଡ୍ରଗ୍ସ ଇନ୍ସପେକ୍ଟର, ଭଦ୍ରକ ରେଞ୍ଜ, ଭଦ୍ରକ। ସାର୍, ଆମର ରୁଟିନ୍ ଇନ୍ସପେକ୍ସନ୍, ଆମ ଡାଟାବେସ୍ରୁ ଆମେ ଚେକ୍ କରୁଛୁ ଟିକେ ସାର୍। ଏବେ ଆମର ସବୁ ନୋଟିଂ ଚାଲିଛି ସାର୍। ଟିକେ ଆମେ ସେଥିପାଇଁ କରୁଛୁ, ନହେଲେ ଟିକେ ଭୁଲଭାଲ ହେଇଯିବ। ଆମର ସିଜର ଲିଷ୍ଟ ତିଆରି ହେଉଛି ଏବେ। ନା, ଲିକରଟା ତ ଆମେ ଯାହା ବାହାରିଥିଲା, ଆମେ କାଉଣ୍ଟ ବୋଧେ ସାର୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ 15-16ଟା ଖଣ୍ଡେ ହେଇଛି। ଏକ୍ଜାକ୍ଟ ଲିଷ୍ଟ ତିଆରି ହେଉଛି ସାର୍। ଆମେ ଏବେ ତ ସିଜର କଲୁ। ସିଜର କଲା ପରେ ଲାଷ୍ଟ ନେକ୍ସଟ ତାର କୋର୍ଟ ଚାଲାଣ ହେବ। କୋର୍ଟ ପରେ ତାର ନେକ୍ସଟ ହେବ। ଲାଇସେନ୍ସଟା ତ ତାର ଆମେ ରଦ୍ଦ ହେଇଯାଇଛି। ନାଇଁ, ଆମେ ଚେକିଂ ଟାଇମ୍ରେ ଆମେ ଜାଣିଲୁ ସାର୍, ଆମେ କିଛି ବିଷୟରେ ଜାଣିନୁ।
ମୁଁ ଆଇଆଇ ସାର୍ଙ୍କ ନିର୍ଦ୍ଦେଶ ଥିଲା, ଆମେ ଆସିଲୁ। ମୋର ବାଇଟ୍ ଦେବାର ଅଧିକାର ନାହିଁ। ଆମର ଯେଣୁ ଅଥରିଟି ମାନେ ଆମର ଆମକୁ ନିର୍ଦ୍ଦେଶ ଦେଲେ, ଆମେ 9ଟା ତା ଭିତରେ ଚାଲିଛି, ସର୍ଚ୍ଚ ଚାଲିଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।
ଏଟା ନିଅ ପେଟିଟା ଏଇଠି।
ଏଟା କଣ ବାହାରିଲା ବର୍ତ୍ତମାନ?
ମାନେ ଏଇଠି।
ମଦ ବାହାରିଲା।
ଏଟା ନେଇଯାଅ। ମଦ, ଔଷଧ ଦୋକାନରୁ ମଦ।
କଣ ବାହାରିଲା କଣ?
ଔଷଧ ଦୋକାନରୁ ମଦ ବାହାରିଲା।
ଏଇ କଣ ଲାଇସେନ୍ସ ନାହିଁ? ମେଡିସିନ ଦୋକାନ ଲାଇସେନ୍ସ ନାହିଁ?
ଇନଭାଲିଡ।
କେତେ ଦିନ ହେଲା ଇନଭାଲିଡ ହେଇଗଲା?
ଏଟା ତାହେଲେ ମଦ ଦୋକାନ।
ଏଟା ମେଡିସିନ ଦୋକାନ ନା ମଦ ଦୋକାନ?
ଟିକେ ରୁହ, ଟିକେ ରୁହ, ରୁହ।